ଆସନ୍ତାକାଲି ଶିଶୁ ଅନନ୍ତଙ୍କର ଅନନ୍ତ ବ୍ରତ, ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ ହେବ। ଅନନ୍ତ ବ୍ରତ ହେଉଛି ଗୋଟିଏ ମହାନ ପର୍ବ। ଇଏ ବ୍ରତ ପାଳନ କରିବା ଗୋଟିଏ ଭାଗ୍ୟର ବିଷୟ। ଇଏ ବ୍ରତକୁ ଆମେ ଖୋଜିଲେ ଲୋଡ଼ିଲେ ମିଳେ ନା। ଆମେ ଏମିତି ଖୋଜି ଲୋଡ଼ି ଅନନ୍ତ ବ୍ରତ କରିପାରୁ, କିନ୍ତୁ ଇଏ ବ୍ରତର ଗୋଟିଏ ମାହାତ୍ମ୍ୟ ହେଉଛି, ଆମେ ତାକୁ ପ୍ରତ୍ୟକ୍ଷରେ ଅନୁଭବ କରିଛୁ ଯେ ଯେତେବେଳେ ଜଣେ ବ୍ରତ ଯେଉଁଦିନ ଇଚ୍ଛା କରିବେ ଅନନ୍ତ ବ୍ରତ, ସିଏ ତାଙ୍କ ଇଚ୍ଛାରେ ପ୍ରାପ୍ତି ହେବେ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଜଣେ ନଦୀରେ ସ୍ନାନ କରୁଥିଲେ। କିଶୋରନଗର ମଲ୍ଲିପୁରର ଜଣେ ବ୍ୟକ୍ତି ବଳିଆ, ତାଙ୍କ ଘରେ ଥାଏ ବହୁତ ଦିନ ତଳେ। ସେ ନଦୀରେ ଗୋଟିଏ ବ୍ରତ ପାଇଲେ। ସେ ତାକୁ ଗୋଟେ ସୂତା ବୋଲି ଭାବି, ଆଉ ଏ ବ୍ରତକୁ ନେଇକିରି ଆମେ ପାଳନ କରିପାରିବୁନି ଭାବି ସେ ବ୍ରତଟିକୁ ନଦୀରେ ବିସର୍ଜନ କରି ପଳେଇ ଆଇଲେ। ଇଏ ବ୍ରତ ଆସି ଘରେ ଯେତେବେଳେ ତାଙ୍କ ମନ କଥା ତାଙ୍କ ମନରେ ଅଛି, ଭୁଲି ଯାଇଛନ୍ତି ମଧ୍ୟ। ଯେତେବେଳେ ପଖାଳ ଭାତ ବାଢ଼ିବା ପାଇଁ ତାଙ୍କ ପୁଅ ଝିଅଙ୍କ ପାଇଁ ପଖାଳ ହାଣ୍ଡିରୁ ଭାତ ବାଢ଼ୁଛନ୍ତି, ସେ ବଡ଼ ଆଶ୍ଚର୍ଯ୍ୟ ହେଲେ, ବ୍ରତ କ'ଣ ପଖାଳ ଭାତରୁ ହାଣ୍ଡିରୁ ବାହାରିଲେନି? ଟିକେ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ବ୍ରତକୁ କାଢ଼ିକିରି ରଖିଦେଲେ, ଭାତ ବାଢ଼ିକିରି ଖାଇଲେ। ତଥାପି ତାଙ୍କ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ରହିଲା କି ଅନନ୍ତ ବ୍ରତ କ'ଣ ପଖାଳ ହାଣ୍ଡିରୁ ବାହାରିଲେ? ତ ନଈରେ ବାହାରିଥିଲେ, ପୁଣି ଏଠି କେମିତି ବାହାରିଲେ? ନଈ କହିଲେ ମହାନଦୀ। ତାପରେ ବଳିଆ ତାଙ୍କ ଘରେ ଥିଲା। ଅନନ୍ତ ବ୍ରତ ପାଇଁ ବହୁତ ଫୁଲମାଳ, ମାନେ 5, 10, 12ଟା ଖଣ୍ଡେ ଫୁଲମାଳ ବଳିଆକୁ ମାନେ ଲୋକମାନେ ଦେଇଥାନ୍ତି, ପିନ୍ଧେଇ ଦେଇଥାନ୍ତି। ବଳିଆର ଗୋଟେ ଅଭ୍ୟାସ, ମୁଁ ଫୁଲମାଳ ପିନ୍ଧି ପାରେନି, ମୋତେ ଫୁଲମାଳଟି ବଡ଼ ଅଡ଼ୁଆ ଅଡ଼ୁଆ ଲାଗେ। ତେଣୁ ଫୁଲମାଳଟିକୁ ମୁଁ କାଢ଼ିକିରି ସବୁ ଖଟ ଉପରେ ଥୋଇଦେଲି। ଯେଉଁ ଖଟ ଉପରେ ଶୁଏ, ସେଇ ଖଟ ଉପରେ ବସିଥିଲି, ସେଇ ଖଟ ଉପରେ ସେ ଫୁଲମାଳ ସବୁ ରହିଲା। ସେଇ ଫୁଲମାଳ ଗୁଡ଼ିକୁ ଯେତେବେଳେ ସେ ଗୋଟେଇକିରି ସବୁ ରଖିଲେ, ଖଟ ଉପରୁ ନେଇ ଅନ୍ୟ ଏକ ଜାଗାରେ ରଖିଲେ, ପ୍ରତ୍ୟେକ ଫୁଲମାଳ ଭିତରୁ ଅନନ୍ତ ବ୍ରତ ବାହାରିଲା। ମାନେ ଏକାଧିକ ଅନନ୍ତ ବ୍ରତ ବାହାରିଲା। ଇଏ କଥାକୁ ଯେତେବେଳେ ବଳିଆକୁ ସେମାନେ ପଚାରିଲେ, ବଳିଆ ତାର ଉତ୍ତର ଦେଲା ଯେ ତମେ ଅନନ୍ତ ବ୍ରତ ତମକୁ ପ୍ରାପ୍ତ ହେଇଛନ୍ତି ମାନେ ତୁମେ ଏହାକୁ 14 ବର୍ଷ ପାଳନ କର। ତାପରେ ତମ ବୋହୂମାନେ ଆଇଲେ ବୋହୂମାନଙ୍କୁ ସେଇଟା ଦେଇଦେବ। ତେଣୁ ଅନନ୍ତ ବ୍ରତ ହେଉଛି ଗୋଟିଏ ମହାନ ବ୍ରତ। ଇଏ ଅନ୍ୟାନ୍ୟ ବ୍ରତ ଭଳି ଏହାର ପ୍ରଚାର ନାହିଁ। ଏଠି ଯେଉଁ ଅନନ୍ତଙ୍କୁ ଆମେ ପୂଜା କରୁଛୁ, ଅନନ୍ତ କହିଲେ ଦୁଇ ଜଣଙ୍କୁ ଅନନ୍ତ ବୋଲି ବୁଝାଯାଉଛି। ଜଣେ ହେଉଛନ୍ତି ଅନନ୍ତ ବିଷ୍ଣୁଙ୍କର ଅବତାର। ଅନନ୍ତ ହେଉଛନ୍ତି ବିଷ୍ଣୁ ବା ମହାବିଷ୍ଣୁ। ଜଣେ ହେଉଛନ୍ତି ଅନନ୍ତ ମହାବିଷ୍ଣୁଙ୍କର ଅବତାର, ସେ ହେଉଛନ୍ତି କୃଷ୍ଣ। ଆଉ ଜଣେ ହେଉଛନ୍ତି ଅନନ୍ତ ନାଗଙ୍କର ଅବତାର। ନାଗ କହିଲେ ଏଇ ଯେଉଁ ସାପ ଫାପ ବୁଲୁଛନ୍ତି ସବୁ ବଣ ଜଙ୍ଗଲରେ, ସେ ସାପଙ୍କର ଅବତାର ନୁହେଁ, ତାଙ୍କୁ ସର୍ପ ରୂପରେ ପୂଜା କରାଯାଏ। ସିଏ ହେଉଛନ୍ତି ସପ୍ତଫେଣୀ ନାଗ, ସିଏ ମଧ୍ୟ ବିଷ୍ଣୁ।
ତେଣୁ ଜଣେ ଅନନ୍ତ ହେଉଛନ୍ତି କୃଷ୍ଣ, ଆଉ ଜଣେ ଅନନ୍ତ ହେଉଛନ୍ତି ବଳରାମ। ଏଠି ଯେଉଁ ପୂଜା ହୁଏ, ଇଏ ହେଉଛନ୍ତି ଅନନ୍ତ କ୍ଷୀରାବ୍ଧିଶାୟୀ ଅନନ୍ତ ବିଷ୍ଣୁଙ୍କର ପୂଜା। ଏଠି ଭକ୍ତମାନେ ଯେଉଁ ଦର୍ଶନ ସ୍ୱପ୍ନରେ କରନ୍ତି, ଯେତେବେଳେ ହଜାର ହଜାର ଲୋକ ଏଠି ଅନୁସରଣ ରହୁଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଉଥିଲା, ତାଙ୍କର ଅନେକ ରୋଗ, ଅନେକ କଥା ବି ସମସ୍ୟା ସମାଧାନ ହେଉଥିଲା। ସେତେବେଳେ ଅନେକ କହିଛନ୍ତି, ଦୁଇ ଜଣ ଶିଶୁ, ଦୁଇ ଜଣ ବାଳକ, ଶିଶୁ କହିଲେ ଛୋଟ ପିଲା ନୁହେଁ, 10-12 ବର୍ଷ 15 ବର୍ଷର ବାଳକ, ଏ ଦୁଇ ଜଣ ବାଳକ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଏଠି ଶିଶୁ ଅନନ୍ତ କହିଲେ ଅନନ୍ତଙ୍କର ଶିଶୁ ଅବସ୍ଥା। ଜଣେ ଅନନ୍ତ ହେଉଛନ୍ତି କୃଷ୍ଣ, ଆଉ ଜଣେ ଅନନ୍ତ ହେଉଛନ୍ତି ବଳରାମ। ଏଇ ରୂପରେ ଏଠି ପୂଜା ହୁଏ। ଏବଂ ଏହାଙ୍କର ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ହେଉଛି ଗୋଟିଏ ଗୁପ୍ତ ପୂଜା। ଇଏ ପୂଜାରେ ସିଏ ନିଜେ ହିଁ ତାଙ୍କ ପାଖରେ ଅନେକ ଓଷେଇଟି ମାନେ, ଯେଉଁମାନେ ଓଷା କରିପାରନ୍ତି ନାହିଁ, ସେ ଏଇ ସ୍ଥାନରେ କରନ୍ତି। ଯେଉଁମାନେ ନୂଆ ଓଷା କରିବେ, ଏଇ ଠାକୁରଙ୍କ ପାଖରୁ ବ୍ରତ ମଧ୍ୟ ଦିଅନ୍ତି। 14 ବ୍ରହ୍ମାଣ୍ଡର ସେ ନାୟକ ବୋଲି ତାଙ୍କର ପୂଜା ହେଉଛି ଅନନ୍ତ ଚତୁର୍ଦ୍ଦଶୀରେ। କାଲି ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ହେଲା 14। 14 ପ୍ରକାରର ଫଳ ନୈବେଦ୍ୟ ହେବ, 14 ପ୍ରକାରର ଫୁଲ ତାଙ୍କୁ ସମର୍ପଣ କରାଯିବ। ଯେଉଁ ବ୍ରତଟି ପାଇବେ, ସେ ବ୍ରତରେ 14ଟି ଗଣ୍ଠି ପଡ଼ିବ। ଯେହେତୁ ଆମ ହିସାବରେ 14 ବ୍ରହ୍ମାଣ୍ଡ, ଅନେକ ମହାପୁରୁଷମାନେ ଲେଖିଛନ୍ତି, ଭୀମ ଭୋଇ କେବଳ ଲେଖିଛନ୍ତି 27ଟି ବ୍ରହ୍ମାଣ୍ଡ, କିନ୍ତୁ ପ୍ରକୃତରେ ବ୍ରହ୍ମାଣ୍ଡ ହେଉଛି 14। ଆମମାନଙ୍କର ଶରୀର ହେଉଛି 14 ବା 84 ଆଙ୍ଗୁଳ, 3 ହାତ ଅଧେ। ଏଇଭଳି ଭାବରେ ଇଏ ବ୍ରତର ମହିମା ଏକ ସ୍ୱତନ୍ତ୍ର। ଇଏ ବ୍ରତ ଯେଉଁମାନେ କରନ୍ତି, ନିଷ୍ଠାର ସହିତ କରନ୍ତି, ସିଏ ଯେପର୍ଯ୍ୟନ୍ତ ଇଚ୍ଛା ନ କରିବେ, ଏମିତିକି ଅନେକ 14 ବର୍ଷ ପରେ ସେ ବ୍ରତକୁ ନଦୀରେ ଉଠେଇ ଦିଅନ୍ତି। ସିଏ ପୁଣି ତାଙ୍କ ବୋହୂ କି ତାଙ୍କ ଆଉ କିଏ ଆତ୍ମୀୟ ସ୍ୱଜନ ଗାଧେଇ ଗଲାବେଳେ ପୁଣି ସେ ବ୍ରତକୁ ପାଆନ୍ତି। ଏବଂ ଅନେକଙ୍କ ପାଖରେ ପ୍ରମାଣ ଅଛି, ସେ ବ୍ରତ ନଦୀର ସ୍ରୋତରେ ଭାସି ଯାଉଛନ୍ତି, ସେ ସ୍ରୋତର ପ୍ରତିକୂଳରେ ସେ ବ୍ରତ ପୁଣି ଆସି ନାଗନ୍ତି। ତେଣୁ ଆସନ୍ତାକାଲି ସେଇ ଅନନ୍ତ ବ୍ରତ, ଆଜି ହେଉଛି ତାର ଏକବାର। ଆଜିଠାରୁ ଓଷେଇଟି ମାନେ ନିଷ୍ଠାରେ ରୁହନ୍ତି, କାଲି ଅନନ୍ତ ବ୍ରତ ପାଳନ କରନ୍ତି। ଏଇ ଯେଉଁ ତିନୋଟି ଦିନ, ଅନନ୍ତ ଚତୁର୍ଦ୍ଦଶୀର ପୂର୍ବଦିନ, ଅନନ୍ତ ଚତୁର୍ଦ୍ଦଶୀ ଏବଂ ଇନ୍ଦ୍ର ପୂର୍ଣ୍ଣିମା, ଯେଉଁଦିନ ଅତିବଡ଼ି ଜଗନ୍ନାଥ ଦାସ ଭାଗବତକୁ ସମ୍ପୂର୍ଣ୍ଣ କରିଥିଲେ ବା ଲେଖିଥିଲେ। ଇଏ ହେଉଛି ଅନନ୍ତ ବ୍ରତର ମହିମା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।